ସର୍ଭ କରିବା। ଗୋଲମରିଚଟା ଟିକେ ରହିଲେ ହଜମ ଫଜମ ଟିକେ ହେବ। ମାଂସ କ୍ୱାଲିଟିରେ ମୁଁ କେବେ ବି କମ୍ପ୍ରମାଇଜ୍ କରିନି। ହଁ, ଯଦି ଆପଣ ସେଥିରେ ଡାଉଟ୍ ବି କରିବେ, ତାହେଲେ ଆପଣ ସେଇଟା ଗୋଟେ ପିସ୍ ନେଇକି ଲାବୋରେଟୋରୀ ଟେଷ୍ଟ କରିଦେବେ। ଯଦି ଆପଣ ପ୍ରମାଣ କରିଦେବେ ଏଇଟା ମାଇଟା ବୋଲି, ତାହେଲେ 50,000 ଟଙ୍କା ଆପଣଙ୍କୁ ଇନାମ ଦିଆହେବ।
Hello guys, welcome back to our channel. ତ ଏବେ କିଛି ଦିନ ହେଲା ଆମ କମେଣ୍ଟ ବକ୍ସରେ କମେଣ୍ଟସ୍ ଆସୁଥିଲା କି ନନା ନମସ୍କାର ବୋଲି ଗୋଟେ ହୋଟେଲ ଅଛି, ସେ ପୁରା ପିତଳ ହାଣ୍ଡିରେ ମଟନ୍ ପ୍ରିପାରେସନ୍ କରୁଛନ୍ତି, ସେ ପୁଣି କାଠ ଚୁଲିରେ।
ଆଉ ଯେତେବେଳେ ଆମେ ଶୁଣିଲୁ ଯେ ସେ ପିତଳ ହାଣ୍ଡିରେ ମଟନଟା ରୋଷେଇ କରୁଛନ୍ତି ତାଠୁ କାଠ ଚୁଲିରେ, ତ ଆମକୁ ଶୁଣିକି ସେଇଟା ଟିକେ ୟୁନିକ୍ ଲାଗିଲା। ତ ସେଥିପାଇଁ ଆମେ ଆଜି ବାହାରି ପଡ଼ିଛୁ ନନା ନମସ୍କାର ହୋଟେଲକୁ ପିତଳ ହାଣ୍ଡିର ମଟନ ଟ୍ରାଏ କରିବା ପାଇଁ।
ବନ୍ଦ ବାନ୍ଦ ହେଇଯାଇଥିଲା, ଏବେ 15 ଦିନ ହେଲା ଖୋଲା ହେଇଛି। ଆଉ
କେତେ କ୍ୱାଣ୍ଟିଟି କ'ଣ ହେଉଛି ଆପଣଙ୍କର?
କ୍ୱାଣ୍ଟିଟି ଏବେ ମୁଁ ଷ୍ଟାର୍ଟ ଯେତେବେଳେ କଲି 10 କିଲୋ 15 କିଲୋ କରିଥିଲି, ଏଇଟା 30-35 ଖଣ୍ଡ ଚାଲିଛି। ଆଉ ପିତ୍ତଳ ରୋଷେଇଟା ପୁରା ୟୁନିକ୍ ରହିବ, କାହିଁକିନା ସିଲଭର ରୋଷେଇରେ ତାତୁଟା ଠିକ୍ ହେବନି। ଆଉ ଏ ବିଶେଷ କରି ଏଇଟା ଚୁଲି ଜାଳଟା ମାନେ ଭଲ ତାତି ହେବ ଚାରିପଟ, ପୁରା ହାଣ୍ଡି ଚାରିପଟଟା ତାତିବ। ସେଥିପାଇଁ ପିତ୍ତଳଟା ବି ହେଭି ତାତି ରଖିବ, ସେଥିପାଇଁ ମଟନ୍ର ଟେଷ୍ଟ ସେଥିପାଇଁ ଭଲ ହୁଏ। ମାଂସ କ୍ୱାଲିଟି କଥା କହୁଛନ୍ତି, ମାଂସ କ୍ୱାଲିଟିରେ ମୁଁ କେବେ ବି କମ୍ପ୍ରମାଇଜ୍ କରିନି।
କ୍ୱାଲିଟି
ଯେତେ ଦିନ ପର୍ଯ୍ୟନ୍ତ ଦୋକାନ ଖୋଲା ଥିବ ମାଂସ କମ୍ପ୍ରମାଇଜ୍ କରିବାର ନାହିଁ କ୍ୱାଲିଟିରେ। ମୋର ସବୁବେଳେ ଖାସିୟତ ରହିବ, ଯେତେବେଳେ ଆପଣ ଖାଇବେ ଖାସି ରହିବ। ନାଇଁ ତ ଆପଣ, ହଁ, ଯଦି ଆପଣ ସେଥିରେ ଡାଉଟ୍ ବି କରିବେ, ତାହେଲେ ଆପଣ ସେଇଟା ଗୋଟେ ପିସ୍ ନେଇକି ଲାବୋରେଟୋରୀ ଟେଷ୍ଟ କରିଦେବେ।
ପିଓର ଖାସି ରହିବ?
ଯଦି ଆପଣ ପ୍ରମାଣ କରିଦେବେ ଏଇଟା ମାଇଟା ବୋଲି, ତାହେଲେ 50,000 ଟଙ୍କା ଆପଣଙ୍କୁ ଇନାମ ଦିଆହେବ।
ଲାବୋରେଟୋରୀ କ'ଣ? ଲାବୋରେଟୋରୀ ଟେଷ୍ଟ ହବ?
ହଁ, ଲାବୋରେଟୋରୀ ଟେଷ୍ଟ ହେବ ନେଇକିନା ଆପଣ ଡାଉଟ୍ ହେବ କେଉଁ ଟେଷ୍ଟ କରିବେ? ଆଉ ନେଇକି ଲାବୋରେଟୋରୀ ଟେଷ୍ଟ କଲା ପରେ ଆପଣ ଯେତେବେଳେ ଜାଣିପାରିବେ ଏଇଟା ମାଇଟା, ତ ମୁଁ 50,000 ଆପଣଙ୍କୁ ଦେବି।
ହଁ।
ନାଇଁ ତ ଖାସି ହେଲେ ଆପଣ ଆଉ 10-15 ହଜାର ଟଙ୍କା ଆପଣଙ୍କୁ ଦେବେ। ଗୋଟା ମସଲାରେ ଆମର ଗୋଲମରିଚ, ଡାଲଚିନି, ଗୁଜୁରାତି, ତେଜପତ୍ର, ଷ୍ଟାର ଆନିସ୍, କିଛି କିଛି ଲବଙ୍ଗ।
ଚିନିଟା ଆକ୍ଚୁଆଲି ପଡ଼ିବାର ମେନ୍ ରିଜନଟା?
ଚିନିଟା ଆମର ତରକାରୀଟା ଭଲ କଲର୍ କରିବ ଆଉ ଟେଷ୍ଟ ବି ରହିବ ଟିକେ।
କଲର୍।
ଏହାପରେ ଆମେ ଗୋଟା ମସଲା ପକାଇବା, ତାପରେ ପିଆଜ ପକାଇବା। ହଁ, ଏଇଟା ଅଦା ବଟା, ଏଇଟା ଜିରା, ଧନିଆ ଆଉ ଯେଉଁ ସିକ୍ରେଟ୍ ମସଲା କହିଥିଲି ଶୁଖିଲା ଲଙ୍କା ସହିତ ମିଶିକି ଅଛି ଏଇଟା।
ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଭଲସେ। ଆଉ
ଏବେ ରସୁଣ ଦେଇଦେବା।
ଯେମିତି ଦେଖିପାରୁଥିବେ, ପିଆଜଟା ଅଲରେଡ଼ି ଭଲସେ ପୁରା ବ୍ରାଉନ୍ କଲର୍ ଆସିଯାଇଛି, ପୁରା ଭଲସେ ପାଚି ଯାଇଛି। ତା ଉପରେ ରସୁଣଟା ଫାଷ୍ଟ ପକାଉଛନ୍ତି ଭାଇ। ଅଦା ରସୁଣ ଏକା ଟାଇମରେ ପଡ଼େ ନା ଆଗ ରସୁଣଟା?
ନାଇଁ ନାଇଁ, ଅଲଗା ଅଲଗା ହେଇ ପଡ଼ିବ।
ଆଗ ରସୁଣଟା ପଡ଼ିବ।
ଆଗ ରସୁଣ ପଡ଼ିବ, ତାପରେ ଅଦା ପଡ଼ିବ।
ରସୁଣଠୁ ଅଦାର କ୍ୱାଣ୍ଟିଟି ଟିକେ କମ୍ ରହିବ, ନହେଲେ ଅଦା ଫ୍ଲେଭରଟା ଟିକେ ଅଧିକ ଆସିବ।
କମ୍ ରହିବ ଟିକେ। ହଁ ହଁ, ରସୁଣ ଅଧିକା ରହିଲେ ଟିକେ ଆଇଁଷ ପାଇଁ ଭଲ। ତାପରେ ଆମେ ଅଦା ପକାଇବା।
ପାଖାପାଖି ରସୁଣ 5ରୁ 10 ମିନିଟ୍ ଭିତରେ ହେଲା ପରେ ଅଦା ପକାଉଛନ୍ତି।
ହଁ, 5-10 ମିନିଟ୍, 20 ମିନିଟ୍ ଲାଗିବ ଏଇଟା। ତ ଆଜିକାଲି ପପୁଲାରିଟି ପାଇଁ ସବୁ ଜିନିଷ କରିଦେଉଛନ୍ତି, ସେଇଟା କ'ଣ ମେନ୍ ଜିନିଷ? ମାଟି ହାଣ୍ଡି ଫାଟି ହାଣ୍ଡି ସେସବୁ ଫାଲତୁ ଜିନିଷ, କିଛି ସେଥିରେ ନାହିଁ। ଏମିତି ଟପ୍ରେ ତିଆରି କରିଦେଲେ, ମାଟି ହାଣ୍ଡି ଢାଳିଲେ, ଲୋକଙ୍କୁ ଦେଖିବା ପାଇଁ ପବ୍ଲିସିଟି ହେବ, ମାଟି ହାଣ୍ଡି ମଟନ୍, ସେସବୁ ନାହିଁ। ଯଦି ଆମେ ବି ଚାହୁଁଛୁ, କଷ୍ଟମର ଯଦି ଚାହୁଁଛୁ ବି ଏଠି ଆସିକି ଦେଖିବା ପାଇଁ, ଲାଇଭ୍ ବସେଇକି କରେଇକି ଖାଇବାକୁ ଛାଡ଼ିଛୁ, କିଛି ଅସୁବିଧା ନାହିଁ। ପିଓରିଟିରେ ଆମର କେଉଁଥିରେ ଆମର କମ୍ପ୍ରମାଇଜ୍ କରିବାର ନାହିଁ।
ମୋର ଆଗରୁ ବି ମାନେ ଘର ମାନଙ୍କରେ କାଳେ, ମାନେ ପୁରୁଣା କାଳ କଥା କହୁଛି, ସେତେବେଳେ ବି ପିତ୍ତଳରେ ହିଁ ତ ରୋଷେଇ ହଉଥିଲା ନା ସେତେବେଳେ।
ଆଜ୍ଞା, ହଁ, ପିତ୍ତଳ ହୁଏ।
ଏବେ ସିନା ନନଷ୍ଟିକ୍ ହେରିକା ଆସିଗଲା,
ସେ ଟ୍ରାଡିସନାଲ୍ ପଳେଇଲା, ଏ ତ ନୂଆ ଯୁଗ, ସବୁ ଷ୍ଟିଲ୍ ଯୁଗ ହେଇଗଲା। ଲୋକ ଷ୍ଟିଲ୍ ବାସନ ଖାଇବା ପାଇଁ ପସନ୍ଦ କରୁଛନ୍ତି, କିନ୍ତୁ ପିତ୍ତଳକୁ କେହି ପଚାରୁନାହାନ୍ତି।
କିନ୍ତୁ ଧୀରେ ଧୀରେ ଲୋକ ସେ ଆଡ଼କୁ ହିଁ ମୁହାଁଇଲେଣି ନା ଏବେ।
ମୁହାଁଇଲେ ସେମିତି ଯିଏ ମୁହାଁଇବ ସିଏ ସେମିତି ହଇରାଣ ହେବ।
ପିତଳରେ ଖାଇଲେ ବି ଦେହ ପାଇଁ ଭଲ।
ହଁ, ପିତ୍ତଳ ରୂପା ସେଇଟା ଆମ ଖାଇବା ପାଇଁ ଜିନିଷ ହେଇଛି ନା, ସେଇଟା ବାସନ ତିଆରି ହୁଏ ସେଇଥିପାଇଁ, ଆମର ଶକ୍ତି ଆସେ ତା ଦେହରୁ।
ପିତ୍ତଳ ଖାଇଲେ ଦେହ ପାଇଁ ଭଲ ନା ଆଉ।
ଏଇଠି କାମ ସବୁ, ଏଇଠି ଭଜାଭଜିଟା ମେନ୍ କାମ, ଆଉ ମାଂସ ପକେଇ କଷେଇବା ସେଇଟା ବଡ଼ କାମ ନୁହଁ। ମେନ୍ କାମ ହେଲା ମସଲା। ମସଲା ଯଦି ଠିକ୍ ଟାଇମ୍ରେ ଭଜାଭଜି କରିପାରିଲ ଟାଇମ୍ ଟେବୁଲ୍, ତାହେଲେ ଅଟୋମେଟିକ୍ ତରକାରୀ ଭଲ ହେଇଯିବାର ଥୟ।
ଭଲସେ କଷି ହେଇଗଲେ ମସଲାଟା ତ
ମେନ୍ ହେଉଛି ପିଆଜ କୋଉ ଟାଇମ୍
ମସଲା କଷିବା ନୁହଁ, ମସଲା ଟାଇମ୍ ଟେବୁଲ୍ ଭାଜିବାର ଅଛି। ହଁ, ସେ କେତେ ସମୟ ଭଜା ହେବ, ରସୁଣ କେତେ ସମୟ ଭଜା ହେବ, ଜିରା ଧନିଆ କେତେ ସମୟ ଭଜା ହେବ, ସେଇଟା ସବୁ ଟାଇମ୍ ଅଛି, ସେ ଟାଇମ୍ ଭିତରେ ଭାଜିବାର ଅଛି।
ଭାଜିବାର ଅଛି। ହଁ ହଁ ହଁ, ପୁରା ଟାଇମ୍ ଟୁ ଟାଇମ୍, ପୁରା ଠିକ୍ ଟାଇମ୍ରେ ହେଲେ ହିଁ ଟେଷ୍ଟଟା ବାହାରିବ।
ଏବେ କ'ଣ ସବୁ ଟ୍ରାଡିସନାଲ୍ ହେଇଗଲା, ସବୁ ଏକାଠି ଗୋଳିଲେ, ଲଦିଲେ, ଘୋଡ଼େଇ ଦେଲେ ହେଇଗଲା।
ହଁ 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 ହଁ,
ସେ କ'ଣ ଏଇ ଟେଷ୍ଟ ଦେବ ସେମିତି? ଏଇଟା ଯେତିକି ପରିଶ୍ରମ କରାଯାଉଛି ତାକୁ ତା ପରିଶ୍ରମ ହିସାବରେ ସେମିତି ତା ଟେଷ୍ଟ ଆସିବ ନା।
ନିହାତି।
ମୋର ଲୋକ ଫେରନ୍ତୁ, ମୋର କିଛି ଚିନ୍ତା ନାହିଁ। ମୋର ଯେତିକି ହେବ ସେତିକି ଲୋକ ଖାଇକି ଯିବେ, ଯେତିକି ଆସିବେ ପହଞ୍ଚିବେ ସେତିକି ଖାଇକି ଯିବେ। ଆଉ ତାପରେ ମୁଁ ଆଉ ଆଗକୁ ଚିନ୍ତା କରିନି କିଛି।
ହୁଁ ହୁଁ ହୁଁ,
ଆଉ ପ୍ରଥମେ ତ ମୁଁ 15 କିଲୋ 12 କିଲୋ ଏମିତି କରୁଥିଲି, ଏବେ ସେଇଟା 30-35 କିଲୋ ହେଇଗଲାଣି।
ଆଜ୍ଞା,
ଆଉ
30-35 କିଲୋ।
ଲୋକଙ୍କର ଡିମାଣ୍ଡ ବି ଟିକେ ରହୁଛି, ଯେଉଁମାନେ ଖାଉଛନ୍ତି ପସନ୍ଦ କରୁଛନ୍ତି।
ହୁଁ ହୁଁ,
ବହୁତ ପରିଶ୍ରମ ଏଥିରେ, ତାକୁ ନୀତିମାଇ କରିବାର ଅଛି, ମୁଣ୍ଡ ତା ଦେହରେ ଠିକ୍ କରିକି କରିବାର ଅଛି।
ଟିକେ ଏପଟ ସେପଟ ହେଇଗଲେ ତ ତମର।
ଯେହେତୁ ମୁଁ ଟିକେ ରୋଷେଇଟା ଟିକେ ହବି ମୋର, ଭଲ ଲାଗେ ଟିକେ ରୋଷେଇ କରି ଦେବା ପାଇଁ ଲୋକଙ୍କୁ, ଲୋକଙ୍କର ବାବା ଶୁଣିବା ପାଇଁ ଟିକେ ମୋର ଇଚ୍ଛା।
ଆଜ୍ଞା, ଆଚ୍ଛା ଆଚ୍ଛା। ହୁଁ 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 ହୁଁ,
ରୋଷେଇରେ ଟିକେ ଭଲ ହେଇକି ଲୋକ ଯେମିତି ଟିକେ କହିଲେ ଭଲ ଲାଗେ ଗୋଟେ ଶୁଣିବାକୁ।
ଆଜ୍ଞା, ନାଇଁ, ଏମିତି ବି ମୋ ଗାଁରେ ମୋ ଅଞ୍ଚଳ ଭିତରେ ଯେତିକି ସାଙ୍ଗସାଥି ମୋର ଅଛନ୍ତି ସମସ୍ତେ ଜାଣିଛନ୍ତି ମୁଁ ଟିକେ ଭଲ ରୋଷେଇ କରେ, ଆଉ ସେଇଥିପାଇଁ ଟିକେ ଇଚ୍ଛା ଲୋକମାନଙ୍କୁ ଖୁସି କରିବା ପାଇଁ। ଆଉ
ନିହାତି ନିହାତି, ଖାଇବା ତ ଭଲ ହେଲେ।
ନହେଲେ ଲାଭ ହିସାବରେ ଦେଖିଲେ ମୁଁ ଯେଉଁ କ୍ୱାଣ୍ଟିଟି ଦେଉଛି ସେ ମୋତେ ଟଙ୍କାଟା ବି ସେଥିରେ ଲାଭ ବି ହେଉନି, ମୂଳ ମୂଳରେ ସବୁ ଚାଲିଛି।
ଆଚ୍ଛା।
କିନ୍ତୁ ଲୋକଙ୍କୁ ଏବେ ବର୍ତ୍ତମାନ ଖାଆନ୍ତୁ, ମୁଁ ସେଇଟା କିଛି ରେଟ୍ ଚେଞ୍ଜ କରିବାର ଅଛି ଆଗକୁ, ଦେଖାଯାଉ କ'ଣ ହେଉଛି।
ଏବେ ରେଟ୍ କେତେ ଅଛି ମଟନଟା?
ଏବେ ତ ମୁଁ 200 ଟଙ୍କା ପ୍ଲେଟ୍ ରଖିଛି, ଆଗକୁ ସେଇଟା 250 ଟଙ୍କା କରିବି ବୋଲି ଯୋଜନା ଅଛି। 250 ଟଙ୍କା ହେଲେ ମୋତେ ବି ପୋଷେଇବ, କଷ୍ଟମର ବି ଆରାମସେ ପୋଷେଇବ, କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ,
ଏଇଟା ଶୁଖିଲା ଲଙ୍କା, ଜିରା, ଧନିଆ ଆଉ ନନା ନମସ୍କାରର ଗୋଟେ ସିକ୍ରେଟ୍ ମସଲା ତା ଭିତରେ ଅଛି, ଯେଉଁଟା ମୁଁ ଡିକ୍ଲେୟାର କରିବାକୁ ଚାହୁଁନି।
ଆଚ୍ଛା ଆଚ୍ଛା ଆଚ୍ଛା।
ନନା ନମସ୍କାର ସିକ୍ରେଟ ମସଲା,
ହଁ, ସେଇଟା ମୁଁ ଯେଉଁଟା ଡିକ୍ଲେୟାର କରିବାକୁ ଚାହୁଁନି, କିନ୍ତୁ ଜିରା, ଧନିଆ ଆଉ ଶୁଖିଲା ଲଙ୍କା ଅଛି।
ବାସ୍ନା ବି ବଢ଼ିଆ ଆସୁଛି ସେଥିରୁ,
ଜିରା, ଧନିଆ ଆମର ହୋଟେଲ ନନା ନମସ୍କାରର ସିକ୍ରେଟ୍ ମସଲା ସହିତ
ଲିଙ୍କଟା ଦେବି, ଘରକୁ ପଠେଇଦେବି।
ଏଇ ମସଲା ଭାଜିବାଟା ବି ଟିକେ ତାକୁ ଟିକେ ଟାଇମ୍ ଦରକାର
095।
ବାସ୍ନା ପୁରା ମହକିଲାଣି। ଏଇଟା କଷିଲା ଟିକେ ଜାଳ ବୋଧେ ଅଧିକ ଦରକାର।
ନିହାତି। ଜାଳ ଟିକେ ନହେଲେ ବହୁତ ଆମାଉଣ୍ଟରେ ଯେହେତୁ ହେଉଛି, ସେଥିପାଇଁ ଜାଳ ଟିକେ ଅଧିକା ହେଲେ ଭଲ, ନହେଲେ ଏଇଟା କମ୍ ଜାଳରେ ହେବା କଥା,
କ୍ୱାଣ୍ଟିଟି ଯୋଗୁଁ ଜାଳଟା ଟିକେ ଅଧିକ ରହୁଛି ଆଉ।
ଜାଳଟା ଅଧିକା ଅଛି। ଆଉ
ଟମାଟୋ ପଡୁଛି ନା ପଡୁନି?
ଟମାଟୋ ଦିଆ ହୁଏନି, ନାଇଁ, ମଟନରେ ଟମାଟୋ ଦିଆହେବନି, ଟମାଟୋ ଧନିଆ ପତ୍ର ଏସବୁ ନାହିଁ।
ଟମାଟୋ ଦିଆଯାଏ, ଜଣେ ଜଣେ ବି ଦେଇ ଦଉଛନ୍ତି ମଟନରେ,
ସିଏ ତାଙ୍କ ଷ୍ଟାଇଲରେ କରୁଛନ୍ତି, ମୁଁ ମୋ ଷ୍ଟାଇଲରେ କରୁଛି। ଟମାଟୋ ଦେଲେ ମଟନର ପୁରା ଟେଷ୍ଟ ବିଗିଡ଼ିଯିବ। ଟମାଟୋ ଧନିଆ ପତ୍ର ଟୋଟାଲ୍ ଆଡ଼୍ କଲେ ନିହାତି ଟମାଟୋ ପୁରା ଟୋଟାଲ୍ ଆ ଭିତରେ ଟମାଟୋ ଧନିଆ ପତ୍ର ଟୋଟାଲ୍ ଆଡ଼୍ କରିବାର ହିଁ ନାହିଁ।
ମାନେ ମଟନ ନ୍ୟାଚୁରାଲ ଫ୍ଲେଭରଟା ଆସିବ। ଆଉ ଆପଣ ଯୋଉ ନାଁଟା ଦେଇଛନ୍ତି ନନା ନମସ୍କାର, ସେ ଆଇଡ଼ିଆଟା ମାନେ ଏମିତି ଗୋଟେ ଇଣ୍ଟରେଷ୍ଟିଂ ନାଁଟା କେମିତି କଣ ଆସିଲା?
ଆଉ ନନା ନମସ୍କାର ତ ଦେଲି ଏମିତି କ'ଣ ବସିକି ଚିନ୍ତା କରୁଥିଲି, ଦୋକାନ ଯେତେବେଳେ ନୂଆ ନୂଆ ଆରମ୍ଭ କାମ ଚାଲିଥିଲା, ହୋଟେଲ ଭିତରେ ବସିଥିଲି, ଚିନ୍ତା କଲି ଏ ତ ଭାଇନା ଦିଏ, ଭାଇନା ଦେଇଛନ୍ତି, ନଖରାରେ ଭାଇନା ଅଛନ୍ତି, ଏଠି ବାପୁନଗରରେ ବି ଭାଇନା ଅଛନ୍ତି। ମୁଁ ତ ଏସବୁ ଚିନ୍ତା କଲି କ'ଣ ଗୋଟେ ନାଁ ଦେଲେ ଯେମିତି ଲୋକ ଟିକେ ଭାବିବେ ନା ଏଇଟା ଭଲ ନାଁଟା ହେଇଛି, ୟୁନିକ୍ ବି ଟିକେ ରହିବ। ସେଥିପାଇଁ ଆଗ ଭାଇ ନମସ୍କାର ଚିନ୍ତା କରୁଥିଲି, ତାପରେ ଭାଇଟାକୁ ଚିନ୍ତା କାଟିକି ତାକୁ ନନା ନମସ୍କାର କରିଦେଲି, ଭଲ ବି ଲାଗିଲା, ଲୋକ ବି ପସନ୍ଦ ବି କରୁଛନ୍ତି।
ବଢ଼ିଆ ନାଁଟେ ହେଇଛି ନନା ନମସ୍କାର।
ମେନ୍ ହେଉଛି ମସଲା କଷିବାର ଜିନିଷଟା। ଭାଇ ଯେମିତି କଷୁଛନ୍ତି, ମାନେ ଯେତେ ପରିଶ୍ରମ କରିକି, ମାନେ ବହୁତ କମ୍ ଲୋକ ଏମିତି କଷନ୍ତି, ସେଇଥିପାଇଁ ହିଁ ବାସ୍ନାଟା ପୁରା ବାହାରୁଛି। କାଠ ଚୁଲିର ସେ ଯୋଉ ଧୂଆଁ, ତା ସହିତ ମସଲାର ବାସ୍ନା। ଓ ତାର ପାଗଟା ବି ଆଜି ପୁରା ବଢ଼ିଆ ପାଗ ହେଇଛି, ଖରା ନାହିଁ, ପୁରା ଟିକେ ମେଘୁଆ ମେଘୁଆ ଅଛି, ବଢ଼ିଆ ପବନ ବି ହଉଛି। ରୋଷେଇ ଚାଲିଛି ଗୋଟେ।
ତ ମଟନଟା ମ୍ୟାରିନେଟ୍ କରା ହେଇଛି। କିଛି ଗରମ ମସଲା, ଏ ଡାଲଚିନି ଗୁଣ୍ଡ କିଛି, ଆଉ ସୋରିଷ ତେଲ, ହଳଦୀ।
ଦେଶୀ ମ୍ୟାରିନେସନ।
ଆଜ୍ଞା।
ମଟନଟା ଆପଣ ମାନେ ଆଣୁଛନ୍ତି କୋଉଠୁ?
ମଟନ୍ ମୋର ଜଣେ ମୁସଲିମ ଲୋକ ଅଛନ୍ତି, ବକୁ ଭାଇ ବୋଲି, ମୁଁ ତାଙ୍କର ସବୁବେଳେ ଆଣେ। ସେ ମୋତେ ଭଲ ସବୁବେଳେ ଖାସି ଦିଅନ୍ତି, ତାଙ୍କର ଭରସା ଅଛି।
ଲାଇଟ୍ ହବ ତ ନା ଏପଟେ ପକେଇବି? ବର୍ତ୍ତମାନ ମଟନଟା ପଡ଼ିଲା, ପୁରା ଶୁଖା ଅଛି, ପାଣି ଜମା ନାହିଁ ମଟନରେ, ଦେଖିପାରୁଥିବେ।
ସେ ପାଣି ଆମକୁ ଦିଅନ୍ତିନି, କାରଣ ଆମେ ତାଙ୍କୁ ପଇସାରେ ବି କମ୍ପ୍ରମାଇଜ୍ କରୁନୁ। ପଇସା ବି ଆମର କନଷ୍ଟାଣ୍ଟ ଯାଉ।
କଲିଜା ମିଶିକି ସବୁ ରହୁଛି ଆଉ।
ସବୁ ରହିବ। ନମସ୍କାର, ନମସ୍କାର ଭାଇ।
ଆମେ ଭାଇ ଦେଖିଛୁ ଗୋଟେ ଗୋଟେ ଜାଗାରେ ମଟନ ପ୍ରିପାରେସନ କରନ୍ତି, ମାନେ ମାଂସ ପକେଇଦେବେ, ଚର୍ବିଟାକୁ ଲାଷ୍ଟକୁ ପକେଇବେ, ମାନେ ଏମିତି କାହିଁ କରନ୍ତି?
ନାଇଁ, ସେମିତି କିଛି ତାର କିଛି ପ୍ରୋସେସ୍ ସେମିତି କିଛି ନାହିଁ, ସବୁ ଏକାଠି ପଡ଼ିପାରିବ, କିଛି ଅସୁବିଧା ନାହିଁ।
ଜଣେ ଜଣେ ପକାନ୍ତି, ଆମେ ଦେଖିଛୁ।
ସେମାନେ ଚର୍ବିଟା ଫିଟିଯିବ ବୋଲି ଭାବିକି ସେଇଟା ରଖନ୍ତି କଷ୍ଟମରମାନଙ୍କୁ ଦେବା ପାଇଁ, କିନ୍ତୁ ଏଥିରେ ବି ଫିଟିବନି କିଛି, ଚର୍ବି ସବୁ ଗୋଟା ରହିବ। କଲିଜା ବି ଦିଏ ସେ ବହୁତ କଷ୍ଟମରଙ୍କ ଡିମାଣ୍ଡ ରହୁଛି, ଭାଇ ଟିକେ କଲିଜା ଟିକେ ଦିଅ। ଲୁଣ ଦିଆହେବ ଏବେ, ଲୁଣ ହଳଦୀ ଦିଆହେଇନି, ଦିଆହେବ। ଭାଇ, ଲୁଣ ଦେବାଟା
ଯେମିତି ଆପଣମାନେ ଯେମିତି ଦେଖିପାରୁଥିବେ, ହାଣ୍ଡି ପୁରା ମଟନରେ ପୁରା ଫୁଲ, ନିହାତି ପରିଶ୍ରମ ତ ପଡ଼ିବ,
ଏଇଠି ପରିଶ୍ରମଟା ପଡ଼ିଲେ ସେଇଠି ଯୋଉ ପାଟିରେ ଯୋଉ ଟେଷ୍ଟ ଆସିବ, ସେଇଟା ତ ମେନ୍।
ଟେଷ୍ଟ ଆସିବ ଆଉ।
ଆଉ
ତାପରେ ଅଲଗା କୋଉ ହାଣ୍ଡି ହେଇଥିଲେ ଆଉ ଟିକେ କଷ୍ଟ କରିବାକୁ ପଡ଼ିଥାନ୍ତା, ଯେହେତୁ ପିତଳ ହାଣ୍ଡି ମୋଟା ରହୁଛି, ତଳଟା ଏତେ ଇଜିଲି ଲାଗିବନି, ସେଇଟା ଗୋଟେ ଆଡଭାଣ୍ଟେଜେସ୍ ଅଛି ଆମର ପିତଳ ହାଣ୍ଡିରୁ।
ପିତଳ ହାଣ୍ଡିର ଖାଇବା ତ ଟେଷ୍ଟ ଅଲଗା ପ୍ରକାର।
ଏଇ ଆମର ଦେଖିପାରୁଥିବେ ଏବେ ଲୁଣ ପଡ଼ିବାକୁ ଆସିଗଲା, ଲୁଣ ଏଯାଏଁ ପଡ଼ିନି। ଲୁଣର ବି ଭାଗ ମାପଟା ମେନ୍ ଜିନିଷ।
ଏବେ ଆମେ ଲୁଣ ଭାଗ ମାପ ସେଇଟା ଯିଏ ରୋଷେଇଆ ତାକୁ ତା ଉପରେ ଡିପେଣ୍ଡ କରୁଛି, ଭାଗ ମାପ ସେ କେମିତି କରିବ। ଯଦି ଲୁଣ ଭାଗ ମାପ ଠିକ୍ ରହିଲା, ତାହେଲେ ତରକାରୀ ନିହାତି ଠିକ୍ ରହିବ। ଆଉ ରାଗ ମାନେ ଏ ରାଗ ଲୁଣ ଟିକେ ମଟନରେ ଟିକେ ରହିବା ଦରକାର ନିହାତି। ଆଉ
ହଁ, ଟିକେ ଆଉ ଚୁଚା ରହିଲେ ଭଲ ଲାଗେ। ଲୁଣ ପକେଇଲେ ଆଉ ଟିକେ ଜୋରେ ବୋଧେ ବାସ୍ନା ଆସିବ।
ଲୁଣ ସହିତ କିଛି ମତଲବ ନାହିଁ, ଲୁଣଟା ହଳଦୀ ଦେଇଦେବା।
ଦେଖିପାରୁଥିବେ ଯେମିତି ହଳଦୀଟା ସବୁ ଜିନିଷ ପଡ଼ିଲା ପରେ ଲାଷ୍ଟକୁ ପଡ଼ିଲା। ଲାଷ୍ଟକୁ ହଳଦୀ ପଡ଼ିଲେ କିଛି କ'ଣ କିଛି
ଲାଷ୍ଟକୁ ନାହିଁ, ହଳଦୀଟା ପ୍ରଥମେ ପକେଇଲେ ତା ଫ୍ଲେଭରଟା ପଳେଇବ, ହଳଦୀର ଫ୍ଲେଭରଟା ରହିବନି, ଫ୍ଲେଭରଟା ଚେଞ୍ଜ ହେଇଯିବ।
ହଁ, ଟିକେ ହଳଦୀ ଫ୍ଲେଭରଟା ମଟନ ରହିଲେ ଭଲ ଲାଗେ।
ମଟନ ହଳଦୀ ଫ୍ଲେଭରଟା ରହିବା ଦରକାର ଟିକେ। ସବୁ ହଳଦୀ ଉପରେ ସେତେ ଗୁରୁତ୍ୱ ଦିଅନ୍ତି, ହଳଦୀ ଯେତେବେଳେ ପାଇ ସେତେବେଳେ ପକେଇ ଦିଅନ୍ତି, କିନ୍ତୁ ହଳଦୀଟା ହେଉଛି ମେନ୍ ମସଲା, ବାସ୍ନା କରାଇବାର ତରକାରୀର ମେନ୍ ମସଲା ହେଉଛି ହଳଦୀ। ତାପରେ ଆମେ କିଛି କଞ୍ଚା ପିଆଜ ଆଡ଼୍ କରୁଛେ, ଯେଉଁଟାକି ଝୋଳର ଟେଷ୍ଟକୁ ଭଲ କରିବ।
ମଟନ ଏବେ ପାଖାପାଖି ହେଲାଣି ନା ଆରମ୍ଭ ହେଉଛି?
ଏଇଟା ଅଧା ବି ହେଇନି, ଅଧା ବି ହେଇନି ଏପର୍ଯ୍ୟନ୍ତ, ଟାଇମ୍ ଟିକେ ଲାଗିବ।
ଅଧା ଅଧା
ତା ପାଣି ଦେଲେ ତାର ମାଂସଟାକୁ ସିଝିବାରେ ଟିକେ କଷ୍ଟ ହେବ।
ପୁରା ଗରମ ଥିବ, ସେ ପୁରା ଫୁଟୁଥିବ, ପାଣି ଆସିକି ପଡ଼ିବ।
ହଁ, ବି ଟେଷ୍ଟ ବି ଭଲ ରହିବ ନା, ଗରମ ପାଣି ଦେଲେ ଟେଷ୍ଟଟା ଭଲ ରହିବ। ପବନଟା ହେଉଛି ତ, ନହେଲେ ଟିକେ ରଖ, ଟିକେ ରଖ। ହଁ ହଁ,
ଆଳୁଟା ପଡ଼ିବ। ଯେହେତୁ ମଟନ କ୍ୱାଣ୍ଟିଟି ପୁରା ଅଧିକ ଅଛି, ଆଳୁ ପଡ଼ିଲା ପରେ ହାଣ୍ଡି ପୁରା ଫୁଲ ହେଇଯାଇଛି, କଲିଆ କଲର ବି ଆସିଛି ତା ଉପରେ। କଲର ପୁରା ଦେଖିପାରୁଥିବେ, କଲର ପୁରା ଚେଞ୍ଜ ହେଇଯାଇଛି
ଏ କଲର୍ ଆସିଗଲେ ଭାବୁଛୁ
ନା? କିନ୍ତୁ ପାଣି ପଡ଼ିବା ପୂର୍ବରୁ ଏଇ କଲର ଆସିବ ବୋଲି ଆମେ କେବେ ଭାବିନଥିଲୁ। ମଟନ ଝୋଳରେ ଆଳୁଟା ସିଝିଲେ ଆଳୁର ଗୋଟେ ଅଲଗା ଟେଷ୍ଟ ବାହାରେ।
ସେଇଥିରୁ ତାର ଛଡ଼ା ହୁଏ। ଆଉ ଆଳୁଟା ଫାଟିଗଲା ପରେ ତାକୁ ମଟନ୍ ଆମେ ଜାଣିଲା ଯେ ମଟନ୍ ପୁରା ଟୋଟାଲ୍ ପ୍ରିପେୟାର ହେଇଗଲା।
ଏଠି ମଟନଟା ପୁରା ଆମର ପ୍ରିପେୟାର ହେଇଯାଇଛି, ଦେଖନ୍ତୁ। ତାପରେ ଆମେ ସର୍ଭ କରିବା।
ଆଳୁ ବି ପୁରା ଫିଟି ଆସିଛି, ମଟନ ବି ପୁରା।
ଆମର ଶେଷରେ ଏଇଟା ଗୋଲମରିଚ ଆଉ ଡାଲଚିନି ଗୁଣ୍ଡଟା ଦିଆହେଉଛି। ଯେହେତୁ ଏଇଟା ମଟନଟା, ଗୋଲମରିଚଟା ଟିକେ ରହିଲେ ହଜମ ଫଜମ ଟିକେ ହେବ, ଫ୍ଲେଭର ବି ଟିକେ ଆସିବ।
ବନେଇ ଖାଇଦେବି ବୋଧେ ଲାଗୁଛି ଆଉ।
ବୋବାଲ ବାସ୍ନା ଆସୁଛି। ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଛନ୍ତି, ନନା ନମସ୍କାରର ପିତଳ ହାଣ୍ଡି ସ୍ପେଶାଲ ଖାସି ମାଂସ ଝୋଳକୁ ଉଷୁନା ଭାତ ଆମ ପାଖେ ଆସିକି ପହଞ୍ଚି ଯାଇଛି।
ଦେଖିପାରୁଥିବେ, ବେଲା ତ କହିହବନି, ଗିନା ତ କହିହବନି, ମାନେ ଆପଣ ଯାହା କହିଲେ ଚଳିବ ନାଇଁ କି?
ମିନି ବେଲା କହିଲେ ଚଳିବ। ଆଉ
ମିନି ବେଲା କହିଲେ ଚଳିବ। ଆଉ
ଯେମିତି ଆମେ ଶୁଣିକି ଆସିଥିଲୁ ପିତଳ ହାଣ୍ଡି ଖାସି ମାଂସ ବିଷୟରେ, ଏବେ ଆସିକି ଯେତେବେଳେ ଆମେ ନିଜେ ଖାଇଲୁ ଆଉ ନିଜେ ପ୍ରୋସେସଟା ବି ଦେଖିଲୁ, ମାନେ ବନେଇଲା ସହିତ ବାସ୍ନାଟା ପୁରା ଅଲଗା ପ୍ରକାର ଆସୁଥିଲା। କହିଛି ବାର ବାର, ରନ୍ଧେ ବି କହିଛି, ବଟ୍ ଖାଇସାରିଲା ପରେ ଆକ୍ଚୁଆଲି ସେ ସ୍ପେଶାଲ ଜିନିଷଟା ଫିଲ୍ ହେଉଛି, ମାନେ ବହୁତ ଭଲ ଲାଗୁଛି ଆକ୍ଚୁଆଲି।
ପୁରା ଜେନୁଇନ୍ ମଟନ ଫ୍ଲେଭର ପୁରା ଆସୁଛି
ହଁ, କାରଣ ଏଥିରେ ଟମାଟୋ ପଡ଼ିଲାନି, ଧନିଆ ପତ୍ର ପଡ଼ିଲାନି, ଯେମିତି ଭାଇ କହିଥିବେ, ଆପଣ ନିଜେ ଦେଖିଥିବେ ଭିଡ଼ିଓ ଷ୍ଟାର୍ଟିଂରେ, ତାଙ୍କ ପ୍ରୋସେସଟା ଟିକେ ଡିଫରେଣ୍ଟ ରହୁଛି।
ତାଙ୍କର ଟିକେ। ମାନେ ଆମେ ବି ଦେଖିଲୁ, ଆମେ ବହୁତ ଜାଗାରେ ଦେଖିଛୁ ଆଙ୍କ ପ୍ରୋସେସଟା କେତେ ଗୁଡ଼ିଏ ଜାଗାରେ, ଯୋଉଟାକି ମାନେ ମେନ୍ ମେନ୍ ଜିନିଷ ଯୋଉଟାକି ପରଫେକ୍ଟ ଟାଇମରେ ସବୁ ଜିନିଷ ପକଉଛନ୍ତି।
ହୁଁ ହୁଁ ହୁଁ
ଯେମିତିକି ଗରମ ମସଲାଟା ମସଲା କଷିଲା ବେଳକୁ ଗୋଟେ ଥର ପକେଇବେ, ଲାଷ୍ଟକୁ ଗୋଟେ ଥର ପଡ଼ିବ। ମଟନଟା କଷା ଉପରେ ପଡ଼ି ସାରିଥିବ, ମାନେ କୁକ୍ ହେଲା ପରେ କଞ୍ଚା ପିଆଜ ପଡ଼ିବ, କାରଣ ତଳେ ଲାଗିବନି।
ହଁ,
ଭାଇ ଯେମିତି କହୁଥିଲେ, କଞ୍ଚା ପିଆଜଟା ପଡ଼ିଲା ମାନେ ସେ ଯୋଉ କୁକ୍ କରୁଛନ୍ତି ତଳେ ଆଉ ଲାଗିବନି, ବାଲାନ୍ସ ହେଇକି ପିଆଜରୁ ବି ପାଣି ବାହାରୁଥିବ, ମସଲାଟା ବି ମଟନ ସହିତ ପୁରା ଭଲସେ କଷି ହେଇ ହେଇ ଯାଉଥିବ। 3 ଘଣ୍ଟା ପୁରା ଟୋଟାଲ 3 ଘଣ୍ଟା ଏବେ ମଟନ ପ୍ରିପାରେସନ ହେଲା। ମାନେ ମସଲା ତ କଷିଲେ ଏକରେ ଅଧିକ ସମୟ, ମଟନଟାକୁ ମସଲା ଭିତରେ ପକେଇକି ତାକୁ କଷିଲେ ଅଧିକ ସମୟ।
କାରଣ ହଁ,
ଗୋଟେ ଥର ମଟନ ପଡ଼ିଗଲା ପରେ ତା ନାଚୁରାଲି ପାଣି ଗୁଡ଼ା ବାହାରିଲା, ପାଣି ଗୁଡ଼ା ଗୋଟେ ଥର ମରିଗଲା, ମରିଗଲା ପରେ ସେ ଗରମ ପାଣି ପୁରା ଫୁଟା ପାଣି ସେଥିରେ ଆଡ୍ କଲେ, ତାକୁ ପୁରା ଲୋ ହିଟ୍ରେ ଗୋଟେ ଘଣ୍ଟା ନହେଲେ ବି 45 ମିନିଟ୍ ପାଖାପାଖି ସେ ପୁରା ବସିଛି, ପୁରା ଭଲସେ ବାସ୍ନା ଗୁଡ଼ା ଆସି ଆସି ଯାଉଛି ଆଉ
ପୁରା ଫୁଟା ପାଣି ହିଁ ଆଡ୍ ହବ ପାଖାପାଖି। ମାନେ ଏତେ ଏଫର୍ଟ, ଏତେ ଟାଇମ୍ ଦିଆହେଇଛି, ଏତେ ପରିଶ୍ରମ କରାହେଇଛି, ତ ଅବଭିୟସଲି ଟେଷ୍ଟଟା ବାହାରିକି ହିଁ ଆସିବା କଥା।
ବାହାରିକି ଆସିବ। ବହୁତ ସାରା ନୂଆ ନୂଆ ଜିନିଷ ଭାଇଙ୍କଠୁ ଶିଖିବାକୁ ମିଳିଲା। ଯେମିତିକି ଭାଇ କେତେଟା କଥା କହିଲେ, ଯେମିତିକି କହିଲେ ଟମାଟୋ ପଡ଼ିବ ଯଦି ନ୍ୟାଚୁରାଲ ଫ୍ଲେଭରଟା ମଟନ ଆସିବନି, ଆଉ ଯଦି ଟମାଟୋ ପଡ଼ିବ ଦେଶୀ ଟମାଟୋ ପକେଇବ,
ନିହାତି। ଟମାଟୋ ପଡ଼ିବନି, ଧନିଆ ପତ୍ର ପଡ଼ିବନି। ହଁ, ଆଉ ଅଦା ରସୁଣ ପେଷ୍ଟ ବିଷୟରେ ବି ଗୋଟେ ଜିନିଷ କହିଲେ, ଆଗ ରସୁଣ ପେଷ୍ଟଟା ପଡ଼ିବ, ରସୁଣ କ୍ୱାଣ୍ଟିଟି ଟିକେ ଅଧିକ ରହିବ, ରହିଲେ ହିଁ ଟିକେ ଭଲ ଲାଗେ କହିଲେ।
ଅଧିକ ରହିବ।
ତାପରେ ତାଙ୍କ ନନା ନମସ୍କାର ସ୍ପେଶାଲ ପେଷ୍ଟ ଗୋଟେ ଯୋଉ ଦେଲେ, ତାର ସିକ୍ରେଟ ଇନଗ୍ରେଡିଏଣ୍ଟ ରହୁଛି ତାଙ୍କର, ଯାହାଦ୍ୱାରା ଟେଷ୍ଟଟା ଆହୁରି ଅଧିକ ଆସୁଛି। ମାନେ କହିବାକୁ ଗଲେ ଟିକେ ୟୁନିକ୍ ୱେ ଅଫ୍ କୁକିଂ ଥିଲା ଏଇଟା।
ଆଉ ଗୋଟେ ମେନ୍ ଜିନିଷ ହେଲା, ସେ କହିଲେ ଯେ ଲାଷ୍ଟକୁ ହଳଦୀଟା ହେଉଛି ମେନ୍ ମଟନ, ମାନେ ଗୋଟେ ହଳଦୀ ଫ୍ଲେଭରଟା ଯଦି ଠିକ୍ ରହିଲା ମଟନ ଫ୍ଲେଭରଟା ଠିକ୍ ଆସିବ।
ହୁଁ ହୁଁ ହୁଁ
ତେବେ ସିଏ କ'ଣ କଲେ, ପୁରା ଲାଷ୍ଟକୁ ପରଫେକ୍ଟ କ୍ୱାଣ୍ଟିଟିର ଗୋଟେ ହଳଦୀ ପକେଇଲେ।
ହଁ, ହଳଦୀ ଆଉ ଲୁଣଟା ବି ସେମ୍।
ଆଗୁଆ ପକେଇଦେଲେ, ସେ କହୁଥିଲେ ଆଗୁଆ ଯଦି ହଳଦୀ ଆମେ ପକେଇଦେବା ତ ମଟନରେ ହଳଦୀର ଫ୍ଲେଭରଟା ଜମା ଆସିବନି, ନନଭେଜରେ ଏଇଟା ଭଲ ଲାଗେ,
ଆଉ ଲୁଣ କଥା ବି ସେମ୍ କଥା କହିଲେ, ଲୁଣଟା ଯଦି ଏପଟ ସେପଟ ହେଇଗଲା, ଯଦି ଟିକେ ଅଲଣା ରହିଯାଉଛି, ପଛରେ ଯଦି ଆମେ ଲୁଣ ଆଡ୍ କରୁଛେ, ଏବେ ଯୋଉ ମଟନର ଫ୍ଲେଭରଟା ଆସୁଛି, ସେଇ ଫ୍ଲେଭରଟା ଆସିବନି ମଟନରୁ, ଟିକେ ଟିକେ ପାଣିଚିଆ ଟାଇପର ଲାଗିବ।
ବାଲାନ୍ସ ଫ୍ଲେଭର ଆସିବନି।
ତ ସବୁ ମାନେ କହିବାକୁ ଗଲେ ଭାଗ ମାପର ଖେଳ ଆଉ କହିବାକୁ ଗଲେ। ଆଉ ସେୟା ସେଇମାନେ ଷ୍ଟାର୍ଟ ହବାଠୁ, ମାନେ ଆମେ ଆସିଲୁ 8ଟା ବେଳୁ, 8ଟା ପାଖାପାଖି ବେଳକୁ ଆସିଲୁ ଆମେ, 8ଟାରୁ 12ଟା ଯାଏଁ ଆମେ ଟୋଟାଲି ଦେଖିନୁ ଭାଇନାଙ୍କୁ ସେଇଠୁ ଉଠିକି ଯିବାର କୁଆଡ଼େ।
ଭାଗମାପର ଖେଳ ଆଉ ଟାଇମିଂର ଖେଳ, କୋଉଟା କୋଉ ଟାଇମିଂରେ ପଡ଼ିବ। ସେ ପୁଣି ଓନର ନିଜେ ରୋଷେଇ କରୁଛନ୍ତି।
ସେ ସେମିତି ହିଁ ବସିଥାନ୍ତି, ସେଇ ଓନର ନିଜେ ରୋଷେଇ କରୁଛନ୍ତି, ନିଜେ ହିଁ କରୁଛନ୍ତି, ଟୋଟାଲି ଉଠିକି ଯିବାର ନାହିଁ। ପୁରା ହେଲା, ପୁରା ବାଢ଼ିଲେ ତାପରେ ସେ ଉଠିଲେ। ମାନେ ଡେଡିକେସନ ମାନିବାକୁ ପଡ଼ିବ।
ତ ଆମେ ଯୋଉ ମଟନ ପ୍ଲେଟଟା ବର୍ତ୍ତମାନ ଖାଉଛୁ ତାର ପ୍ରାଇସ୍ ରହୁଛି 200 ଟଙ୍କା। 200 ଟଙ୍କାରେ ତାଙ୍କର ଦେଖିପାରୁଥିବେ ଏଇଟା ଗୋଟେ ଛୋଟ ବେଲା ବି କହିଲେ ଭୁଲ ହବନି।
ମିନି ବେଲା ଆଉ।
କ୍ୱାଣ୍ଟିଟି ଭଲସେ ରହୁଛି, ପୁରା 6 ପିସ୍ ରହୁଛି।
ଆଉ ୟାର ଲୋକେସନଟା ହେଲା ପୁରୀ ବାଇପାସ୍ ରୋଡ ଆକ୍ୱାଲନ୍ ସାଇଡ୍ରେ ହିଁ ଅଛି। ଆଉ ୟାର ଗୁଗୁଲ ମ୍ୟାପ୍ର ଲୋକେସନ ଲିଙ୍କଟା ଆମେ ଡିସ୍କ୍ରିପ୍ସନରେ ଦେଇଦେବୁ। ଓନରଙ୍କ ବିହେଭିୟର ବି ଆମକୁ ଏତେ ଭଲ ଲାଗିଲା, ମାନେ କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ତାଙ୍କୁ ଦେଖା ହେଲୁ, କିନ୍ତୁ ଯେତେବେଳେ କୁକିଂ ପ୍ରୋସେସଟା ଧୀରେ ଧୀରେ ଷ୍ଟାର୍ଟ ହେଲା, ମାନେ ଆମେ ତାଙ୍କ ସାଙ୍ଗେ କଥା ହେଲୁ, ପୁରା ଏମିତି ଲାଗିଲା ଯେ ସାଙ୍ଗ ଭଳିଆ ମିଶିଗଲୁ ଏକାଥରେ କହିବାକୁ ଗଲେ।
ପୁରା ସାଙ୍ଗ ଭଳିଆ ମିଶିଗଲୁ, ମାନେ ଆମଠୁ ବହୁତ ବଡ଼ ହେବେ ସିଏ, ପୁରା ସାଙ୍ଗ ଭଳିଆ ମିଶିଗଲେ, ମଜା ଆସିଗଲା ପୁରା।
ପୁରା ସାଙ୍ଗ ଭଳିଆ ମିଶିଗଲୁ, ବହୁତ ଭଲ ଲୋକ ଆକ୍ଚୁଆଲି।
ଟେଷ୍ଟ ବହୁତ ବଢ଼ିଆ ଅଛି।
କେତେ ଦିନ ହେଲା ଆସୁଛନ୍ତି ଏଠି?
ମୁଁ ଜଷ୍ଟ ଫାର୍ଷ୍ଟ ଟାଇମ୍ ଆସିଛି ଖାଇବାକୁ।
ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ବହୁତ ବଢ଼ିଆ, ବହୁତ ବଢ଼ିଆ।
ମଟନ କ୍ୱାଲିଟି କେମିତି ବିଷୟରେ କୁହନ୍ତୁ।
ମଟନ୍ ତ ମଟନ୍ରୁ ଜଣାପଡ଼ୁଛି, ମଟନ୍ ପୁରା ଏ କ୍ଲାସ୍ କରେ। ମୁଁ ସବୁ ଜାଗାରେ ଖାଏ, କିନ୍ତୁ ସବୁଠୁ
ମସ୍ତ ଅଛି। ନନା ମଟନଟା ପୁରା ଦିଲ ଖୁସ କରିଦବ। ଆମେ ରେଗୁଲାର ଆସିକି ଖାଉ।
First time.
First experience.
Really nice.
ଯେମିତି ଆମେ ପିକନିକ୍ ଗଲେ ଯେମିତି ଗୋଟେ ଭୋଜି କରିକି ଖାଇକି ଲାଷ୍ଟ ଗୋଟେ ଶାନ୍ତି ଲାଗେ, ସେଇଭଳିଆ ଲାଗିଲା। କାରଣ ଆମେ ପୁରା ଷ୍ଟାର୍ଟିଂରୁ ପ୍ରିପାରେସନ୍ ଦେଖେଇଲୁ, ପ୍ରିପାରେସନ୍ରେ ପୁରା ରହିଲୁ, ଭାଇଙ୍କ ସହିତ କଥାବାର୍ତ୍ତା ହେଲୁ, ତାପରେ ଲାଷ୍ଟକୁ ଖାଇବାର ମଜା ନେଲୁ। ଓଭରାଲି ବହୁତ ଭଲ ଲାଗିଲା।
ଯେହେତୁ ସେ ପିତଳ ହାଣ୍ଡିରେ ରୋଷେଇ କରୁଛନ୍ତି, ପିତଳ ହାଣ୍ଡିଟା ଏଥିପାଇଁ ଭଲ ଯେ କାରଣ ପିତଳ ହାଣ୍ଡି ନର୍ମାଲ ୟୁଟେନ୍ସିଲ୍ ଅପେକ୍ଷା ଅଧିକ ହିଟ୍ ଆବଜର୍ଭ କରେ ଆଉ ବହୁତ ସମୟ ଯାଏଁ ଗରମ ହେଇକି ରୁହେ, ଯାହାଦ୍ୱାରା କୁକିଂ ପ୍ରୋସେସଟା ବହୁତ ଭଲସେ ହେଇଥାଏ। ତ ଆମକୁ ବି ଗୋଟେ କହିବାକୁ ଗଲେ ନୂଆ ଜିନିଷଟା ବି ଆଜି ଦେଖିବାକୁ ମିଳିଲା ଯେ ପିତଳ ହାଣ୍ଡିରେ ରୋଷେଇ ମୁଁ ସତରେ କହିବାକୁ ଗଲେ କେବେ ଦେଖିନଥିଲି।
ଦେଖିନଥିଲି।
ଗାଁ ମାନଙ୍କରେ ହୁଏ, ଆଗ କାଳରେ ହଉଥିଲା, ଏବେ ତ ସବୁ ଜାଗାରେ ଷ୍ଟେନଲେସ୍ ଷ୍ଟିଲ୍ କି ନନଷ୍ଟିକ୍ ପ୍ୟାନ୍ରେ ହିଁ ରୋଷେଇ ହେଉଛି କହିବାକୁ ଗଲେ।
ଆଉ କାଠ ଚୁଲିରେ ବହୁତ କମ ଜାଗାରେ ମିଳୁଛି। ଗାଁ ମାନଙ୍କରେ ଆଗକାଳ ଯେମିତି ରୋଷେଇଟା ହଉଥିଲା, ସେଇଭଳିଆ ରୋଷେଇଟା ହେଲା।
ଯଦି ଆପଣମାନେ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ହିଁ ଭୁଲିବେନି।
ଯଦି ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ବି ଫଲୋ କରିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଇନଷ୍ଟାଗ୍ରାମରେ ଡେଫିନେଟଲି ଫଲୋ କରିବେ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe guys.